ମାଥିଲି ବ୍ଲକରେ ଝାଡ଼ାବାନ୍ତି ଚିକିତ୍ସିତ ଅବସ୍ଥାରେ ଆଉ ଜଣେ ମୃତ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ଡାଇରିଆରେ ଆକ୍ରାନ୍ତ ହୋଇ ମୋଟ 6 ଜଣଙ୍କର ମୃତ୍ୟୁ ହୋଇଛି। 10 ଜଣ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ମାଥିଲି ସବ୍ ଡିଭିଜନ ମେଡିକାଲରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ସଂକ୍ରମଣ ରୋକିବା ପାଇଁ ଉଦ୍ୟମ ଜାରି ରହିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ମାଥିଲି ବ୍ଲକଠାରେ ଝାଡ଼ାବାନ୍ତି ବ୍ୟାପିଛି, ଜଣେ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଏବେ ସ୍ଥିତି କ'ଣ?
ମଧୁସ୍ମିତା, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଥିଲା, ଯାହାକି ବନ୍ୟା ପରିସ୍ଥିତି ଉପୁଜିଥିଲା, ଯାହାଦ୍ୱାରା କି ବିଭିନ୍ନ ଅଞ୍ଚଳରେ କାଦୁଅ ପଙ୍କ ଭରି ରହିଥିଲା। ତେଣୁ ଏଭଳି ପରିସ୍ଥିତିରେ ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଅଧିକ ଯାହାକି ପ୍ରଭାବିତ ହେଇଥିଲା। ତେବେ ବାରା ଗାଁରେ ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଛି, ବର୍ତ୍ତମାନ ଗୋଟେ ପରେ ଗୋଟେ ମୃତ୍ୟୁବରଣ କରୁଛନ୍ତି। ପୂର୍ବରୁ 5 ଜଣ ମୃତ୍ୟୁବରଣ କରିସାରିଥିଲେ, ଆଜି ପୁଣି ଆଉ ଜଣେ ଝାଡ଼ାବାନ୍ତିରେ ମୃତ୍ୟୁବରଣ କରିଛି, ଯାହାଦ୍ୱାରା କି ବର୍ତ୍ତମାନ ଆତଙ୍କ ବାତାବରଣ ଖେଳି ଯାଇଛି। 10ରୁ ଅଧିକା ଆହୁରି ଗୁରୁତର ଅଛନ୍ତି, ସେମାନଙ୍କୁ ମାଥିଲି ସବ୍ ଡିଭିଜନାଲ ମେଡିକାଲରେ ସେମାନଙ୍କୁ ଚିକିତ୍ସିତ କରାଯାଉଛି। ତେବେ ଆଗକୁ ଯେଭଳି ରୋଗୀଙ୍କ ସଂଖ୍ୟା ନ ବଢେ, ସେଥିପାଇଁ ସେଠି ଡାକ୍ତରଙ୍କ ଟିମ୍ ଗୋଟେ ସେମାନେ ମାଥିଲି ସବ୍ ଡିଭିଜନାଲ ମେଡିକାଲରୁ ପଠାଯାଇଛି, ଆଉ ସେଠି ଚିକିତ୍ସିତ କରାଯାଉଛି। କିଭଳି ଭାବରେ ସେଠି ସଚେତନ କରାଯାଉଛି, ଅପରିଷ୍କାର ବାତାବରଣ ନ ରୁହେ। ମୁଖ୍ୟତଃ କାରଣ କୁହାଯାଉଛି ଯେ ଯେଭଳି ଭାବରେ ବନ୍ୟା ପରିସ୍ଥିତି ଉପୁଜିଥିଲା, ତାର ପ୍ରଭାବ ପଡିଥିବା ଅନୁମାନ କରାଯାଉଛି। ମଧୁସ୍ମିତା।
ବିଲକୁଲ, କିନ୍ତୁ ଝାଡ଼ାବାନ୍ତି କାହିଁକି ବ୍ୟାପିଛି ସେ ନେଇ କୌଣସି ଟିମ୍ ଆସି ପହଞ୍ଚିଛନ୍ତି କି? ପରୀକ୍ଷା ନିରୀକ୍ଷା କିଛି କରାଗଲାଣି?
ନିଶ୍ଚିତ ଭାବରେ ଗୋଟେ ଡାକ୍ତର ଟିମ୍ ପହଞ୍ଚିଛନ୍ତି, ଆଉ ସେ ଅଞ୍ଚଳରେ ବାରା ଗାଁଠୁ ଆରମ୍ଭ କରି କର୍ତ୍ତନପାଲି ଅଞ୍ଚଳ, ଅଧିକା କର୍ତ୍ତନପାଲି ଅଞ୍ଚଳରେ ପ୍ରଭାବିତ ହେଇଛି, ଯେହେତୁ ସେଠି
କାରଣ କଣ ଜଣାପଡୁଛି ପ୍ରସାଦ?
ଅପରିଷ୍କାର ବାତାବରଣ, ତା ସହିତ ଯୋଉ ପାଣି ଜମିକି ରହିଥିଲା, ଏଇ ସବୁ ମଶା ମାଛି ସବୁ ରହିଥିଲେ, ତା ଯୋଉ ପାଣି ଯୋଉ ପିଉଛନ୍ତି ଅପରିଷ୍କାର ପାଣି, ତା ସହିତ ବିଭିନ୍ନ ଯୋଉ ଅଖାଦ୍ୟ ଖାଉଛନ୍ତି, ତାକୁ ନେଇକି ମଧ୍ୟ ହେଇଥିବା କରାଯାଉଛି। ମଧୁସ୍ମିତା।
ବିଲକୁଲ ପ୍ରସାଦ, ଟିକେ ଅଟକାଉଛି। ବର୍ତ୍ତମାନ କାଦୁଅ ରାସ୍ତାରେ ଦର୍ଶକ ବନ୍ଧୁ ଫସିଛି ଟ୍ରାକ୍ଟର, ଠେଲି ଠେଲି ନେଇଛନ୍ତି ଡାକ୍ତର। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଦୁର୍ଗମ ତୁଳସୀ ପାହାଡ଼ ଅଞ୍ଚଳକୁ ଡାକ୍ତରୀ ଟିମ୍ ଯାଉଥିବା ବେଳେ ମାଟି କାଦୁଅ ରାସ୍ତାରେ ଟ୍ରାକ୍ଟରଟି ଫସି ଯାଇଥିଲା ଏବଂ ମାଥିଲି ସବ୍ ଡିଭିଜନାଲ ମେଡିକାଲ ଡାକ୍ତର ଏବଂ କର୍ମଚାରୀ ରୋଗୀଙ୍କ ଚିକିତ୍ସା ପାଇଁ ଯାଉଥିଲେ। ଆଉ ତେବେ ସେହି ରାସ୍ତା ବା ସେହି ଏରିଆକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ହଟହଟା ହୋଇଛନ୍ତି ମେଡିକାଲ କର୍ମଚାରୀ। ଟ୍ରାକ୍ଟରଟି କାଦୁଅ ରାସ୍ତାରେ ଫସିଯିବାରୁ ତାକୁ ଠେଲି ଠେଲି ବାହାର କରିବାକୁ ପଡ଼ିଥିଲା। ପ୍ରସାଦ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରସାଦ, ବର୍ତ୍ତମାନ ସମୟରେ ଡାକ୍ତରୀ ଟିମ୍ ପହଞ୍ଚିବା ନିହାତି ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଯେଉଁଭଳି ଭାବରେ ସେଠାରେ ଝାଡ଼ା ବାନ୍ତି ବ୍ୟାପିଛି ଏବଂ ଡାକ୍ତରୀ ଟିମ୍ ଆସି ପହଞ୍ଚିଲେ ଚିକିତ୍ସା କରିବେ ଲୋକଙ୍କର, କିନ୍ତୁ ଇଏ ସ୍ଥିତି ତ ଗୋଟେ ପ୍ରକାର ଇଏ ବଖାଣୁଛି କୋଉଭଳି ଭାବରେ କଷ୍ଟକର ସେଠି ଯିବା, କାହିଁକିନା କାଦୁଅ ରାସ୍ତା, ଫସି ଯାଉଛି ଗାଡ଼ି ଏବଂ ସେଠି ବାହାର କରିବାକୁ ପଡୁଛି, ଇଏ ଚିତ୍ର ବୟାନ କରୁଛି।
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ତୁଳସୀ ପାହାଡ ହଉଛି ସବୁଠୁ ଦୁର୍ଗମ ଅଞ୍ଚଳ, ଯୋଉଠି କି ମାଓବାଦୀଙ୍କର ଗଡ ରହିଛି। ସେଠି ସୀମାନ୍ତବର୍ତ୍ତୀ ଛତିଶଗଡ ମଧ୍ୟ ସୀମା ଲାଗିଛି, ତେଣୁ ମାଓବାଦୀଙ୍କର ଭୟ ରହିଛି। ଅନ୍ୟପଟେ ସେଠି ଠିକରେ ରାସ୍ତା ନାହିଁ। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ଉପୁଜିଥିଲା, ପ୍ରତିଦିନ ଯେଉଁଭଳି ଭାବରେ ଲଗାଣ ବର୍ଷା ଜାରି ରହିଥିଲା, ଯାହାଦ୍ୱାରା ସେଠି ରୋଗୀଙ୍କ ସଂଖ୍ୟା ବଢୁଥିଲା, ଝାଡା ବାନ୍ତିରେ ସେମାନେ ଆକ୍ରାନ୍ତ ହଉଥିଲେ, ତାକୁ ଦୃଷ୍ଟିରେ ରଖି ଡାକ୍ତର ଟିମ୍ ଯାଇଥିଲେ। ମାଥିଲି ସବଡିଭିଜନ ମେଡିକାଲରୁ ଏକ ଟିମ୍ ଯାଇଥିଲେ। ସେଠି ଭଲ ରାସ୍ତା ନଥିବାରୁ ଟ୍ରାକ୍ଟର ଯାଇଥିଲେ, ଟ୍ରାକ୍ଟର ମଧ୍ୟ ଯିବା ସମ୍ଭବପର ହେଲାନି, ଫସିଗଲା କାଦୁଅ ରାସ୍ତାରେ, ଯାହାଦ୍ୱାରା କି କେହି ସାହା ଭରସା ନଥିଲେ। ନିଜେ ଡାକ୍ତର ତାଙ୍କ ଟିମ୍ ମିଳିତ ଭାବରେ ସେଇ ଟ୍ରାକ୍ଟରକୁ ଠେଲା ପେଲା କରି ସେଠୁ ଉଦ୍ଧାର କରିଥିଲେ, ବାହାର କରିଥିଲେ। ବାହାର କରିବା ପରେ ପୁଣି ଯୋଉ ମେଡିକାଲ ସେମାନେ ରୋଗୀଙ୍କ ଚିକିତ୍ସା ପାଇଁ ସେ ପାହାଡ ଯୋଉ ରହିଛି, ଶତାଧିକ ଫୁଟ ଉଚ୍ଚତାରେ ଯୋଉ ପାହାଡ ରହିଛି, ସେ ପାହାଡ ଚଢିଥିଲେ। ଚଢିକି ରୋଗୀଙ୍କ ଚିକିତ୍ସା କରି ପୁଣି ଫେରିଥିଲେ। ତେବେ ଏଭଳି ଅବସ୍ଥାରେ ନିହାତି ଭାବରେ ସେ ଅଞ୍ଚଳରେ ରାସ୍ତା, ଭଲ ରାସ୍ତା ଖଣ୍ଡେ ଦରକାର ଆବଶ୍ୟକ ରହିଛି, ଯେହେତୁ ମାଓପ୍ରବଣ ଅଞ୍ଚଳ, ସେଠି ଭଲ ରାସ୍ତା ନାହିଁ।
ମୌଳିକ ସୁବିଧାରୁ ବଞ୍ଚିତ ଲୋକେ ଏବଂ ସେଠି ଯେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ସମୟରେ ଝାଡ଼ାବାନ୍ତି ବ୍ୟାପିବାର କାରଣ ମଧ୍ୟ ଅପରିଷ୍କାର ବାତାବରଣ। ଗୋଟେ ପଟେ ଡାକ୍ତରୀ ଟିମ୍ ମଧ୍ୟ ଯିବା ପାଇଁ ହଇରାଣ ହରକତ ହେଉଛନ୍ତି, ପହଞ୍ଚି ପାରୁନାହାନ୍ତି ସେଠି। ଲୋକଙ୍କର ସେବା କରିବା ତ ଦୂରର କଥା, ବର୍ତ୍ତମାନ ସମୟରେ ଗାଡ଼ିକୁ ଠେଲିବାକୁ ପଡୁଛି। କାଦୁଅ ରାସ୍ତାରେ ଗାଡ଼ିଟି ମଧ୍ୟ ଫସି ରହିଛି, ତାର ଭିଜୁଆଲ ଆମେ ଆପଣଙ୍କୁ ଦର୍ଶକ ବନ୍ଧୁ ଦେଖାଉଛୁ। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ସବିଶେଷ ସୂଚନାରେ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।